ଆନନ୍ଦପୁର ବ୍ଲକ ଅନ୍ତର୍ଗତ ତରତରା ପଞ୍ଚାୟତ ମହ୍ଲାରପଦା ଗ୍ରାମର ମହ୍ଲାରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଧାଂଶୁ କୁମାର ରାଉତଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ବିଦ୍ୟାଳୟର ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁରର ପୂର୍ବତନ ଶିକ୍ଷା ଅଧିକାରୀ ତଥା ଶରତ କୁମାର ରାଉତ ଯୋଗଦାନ କରିଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ଯୋଗଦାନ କରିଥିଲେ। ଅତିଥିମାନେ ବିଦାୟ ନେଉଥିବା ପ୍ରଧାନ ଶିକ୍ଷକ ସୁଧାଂଶୁ ସାରଙ୍କ ସ୍କୁଲରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ନିଷ୍ଠାପର କର୍ତ୍ତବ୍ୟ, ସ୍କୁଲ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା, ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ ପାଇଁ ବିଭିନ୍ନ ସମସ୍ୟା ସମାଧାନର ସୂତ୍ର କାଢ଼ିବାରେ ସେ ଥିଲେ ଜଣେ ବିଚକ୍ଷଣ ଯୋଦ୍ଧା ବୋଲି କହିଥିଲେ।
ଆଜି ଯାହା ହଉ ଗୋଟିଏ ସ୍ମରଣୀୟ ଦିବସ। ଆଜି ଆମର ସମସ୍ତଙ୍କର ପ୍ରିୟ, ଏକାନ୍ତ ଆପଣାର ସଫଳ ଦକ୍ଷ ଶିକ୍ଷକ ସୁଧାଂଶୁ କୁମାର ରାଉତଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଯାହା ହଉ, ବହୁତ ଶିକ୍ଷକ କର୍ମଚାରୀ ସାର୍ଙ୍କୁ ଭଲ ପାଆନ୍ତି, ନହେଲେ ଆଜି ଏ ବିଦ୍ୟାଳୟର ପ୍ରାଙ୍ଗଣରେ ଏତେ ଲୋକ ଏକତ୍ରିତ ହୋଇନଥାନ୍ତେ। ସେ ଜଣେ ସଫଳ ଆଦର୍ଶ ଶିକ୍ଷକ, ଏଥିରେ କୌଣସି ଦ୍ୱିମତ ନାହିଁ। ସେ ତାଙ୍କର ଜୀବନ କାଳକୁ ବା ତାଙ୍କର ଚାକିରି କାଳକୁ ସମୟରେ ନ ମାପିକି କର୍ମରେ ମାପିଛନ୍ତି। ସେ ଜଣେ ଦକ୍ଷ ଆଉ ଛାତ୍ର ବତ୍ସଳ ଆଉ ସଫଳ ଶିକ୍ଷକ। ଆଉ ଆଜି ବାସ୍ତବିକ ଏ ଅଞ୍ଚଳ ତାଙ୍କ ପାଇଁ ଝୁରୁଛି ଆଉ ସେ ଆଜି ତାଙ୍କର ଚାକିରି ଜୀବନର ଅବସର ଗ୍ରହଣ କରୁଛନ୍ତି। ତେଣୁ ମୁଁ ଭଗବାନ ଗୋଟେ ପ୍ରାର୍ଥନା କରୁଛି, ଜଗତରନାଥ ଜଗନ୍ନାଥ ମଧ୍ୟରେ ତାଙ୍କର ଆଗାମୀ ଦିନ କିପରି ଶୁଭଙ୍କର ହେଉ ଆଉ ସେ ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତୁ।
1991 ମସିହାରେ ଯେତେବେଳେ ମାନେ ବିଇଡ଼ି କରି ସାରିଲା ପରେ ମୁଁ ଏ ଅଞ୍ଚଳକୁ ଯେତେବେଳେ ମୋ ସାଥୀ ଜଣେ ଥିଲେ, ମୋ ମଲାରପଦାର ହଳଧର ରାଉତ ଥିଲେ, ସେ ମୋତେ ଅନୁରୋଧ କରିଥିଲେ, "ସୁଧା, ତୁମେ ଆସ, ଗୋଟେ ଅନୁଷ୍ଠାନ କର। ତୁମ ବାପା, ତୁମ ବୁଢ଼ା ବାପା ତ ସବୁ ଅନୁଷ୍ଠାନ ପ୍ରେମୀ, ତୁମେ ଗୋଟିଏ ଅନୁଷ୍ଠାନ କର।" ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନଙ୍କ ଅନୁରୋଧ ରକ୍ଷା କରି 1991 ମସିହାରେ ମୁଁ ମୋର ଶତ ଚେଷ୍ଟା ବଳରେ ଏ ଅନୁଷ୍ଠାନକୁ ଗଠନ କରିଥିଲି। ଆଜି ଏଠାରୁ ମୁଁ ବିଦାୟ ନେଉଛି। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଯେମିତି ଉତ୍ତରୋତ୍ତର ଉନ୍ନତି ହେଉ। ଓ ମୋ ସାନ ଭାଇ ହିସାବରେ ମୋ ସାନ ଯେଉଁ ଆନନ୍ଦ ଚନ୍ଦ୍ର ସାହୁ ଆସିଷ୍ଟାଣ୍ଟ ଟିଚର ଥିଲେ ଏବଂ ଏ ଅଞ୍ଚଳର ଯେଉଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମାନସ କୁମାର ଦାସ, ରବୀନ୍ଦ୍ର କୁମାର ସେଠୀ ତଥା ଅନ୍ୟମାନେ, ବର୍ତ୍ତମାନର ଶିକ୍ଷକ ଶରତ ଓଝା, ଏମାନଙ୍କ ସହଯୋଗ ମୋ ପାଇଁ ସବୁବେଳେ ରହିଛି, ଏବେ ବି ରହିଛି। ତେଣୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ଏ ଗାଁ ପାଇଁ ମୁଁ ଚିରକୃତଜ୍ଞ ଜ୍ଞାପନ କରୁଛି। ଏମାନଙ୍କ ସହଯୋଗରେ ମୁଁ ଆଜି ଏତିକି ପହଞ୍ଚିଛି ଏବଂ ମୁଁ ଅନୁରୋଧ କରିବି ଏ ଅନୁଷ୍ଠାନକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ।
ଶ୍ରୀ ରାଉତଙ୍କୁ ବିଦ୍ୟାଳୟ ପକ୍ଷରୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆନନ୍ଦପୁରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।